ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବେହାଲ ହେଇଛି। ରାୟଗଡ଼ା ହେଉ କି କୋରାପୁଟ ଏବଂ କଳାହାଣ୍ଡିରେ ମଧ୍ୟ ବନ୍ୟା ପରିସ୍ଥିତି ରହିଛି। ଏବେ କିଭଳି ଅବସ୍ଥା ରହିଛି, ସିଚୁଏସନ୍ କିଭଳି ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ରାୟଗଡ଼ା ସ୍ଥିତି କିଭଳି ରହିଛି?
ସ୍ଥିତି ସୁଧୁରୁଛି, ଯଦି ବା ଅଳ୍ପ କିଛି ବର୍ଷା ହେଉଛି ରାୟଗଡ଼ା ଏବଂ ପାଖାପାଖି ଅଞ୍ଚଳରେ। ନଦୀର ଜଳସ୍ତର କମୁଛି ଏବଂ ଯେଉଁ ଆମର ରିଲିଫର ଟିମ୍ ସବୁ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ର ଯେଉଁ ତିନୋଟି ୟୁନିଟ୍ ପାଇଁ ଆମେ ଅନୁରୋଧ କରିଥିଲୁ, ସିଏ ପହଞ୍ଚିଛନ୍ତି। ଓଡ୍ରାଫ୍ର ଦୁଇଟି ଟିମ୍ ସେଠାରେ ଅଛନ୍ତି। ତା ଛଡ଼ା ଆମର ହେଲିକପ୍ଟର ସର୍ଭିସ୍ ମଧ୍ୟ ଯୋଗାଇ ଦିଆଯାଇଛି। ସେମାନେ ବିଭିନ୍ନ ଯେଉଁ ମାରୁଣ୍ଡ ଏରିଆ ଅଛି, ସେଠାରେ ପହଞ୍ଚି ସେ ରିଲିଫ ସାମଗ୍ରୀକୁ ଡ୍ରପ୍ କରୁଛନ୍ତି ଏବଂ ଆମର ଯେଉଁ ଫାୟାର ସର୍ଭିସେସ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ପୋଲିସ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଅଛନ୍ତି, ସେ ସବୁ ରିଲିଫ କାର୍ଯ୍ୟରେ ଲାଗିଛନ୍ତି। ତା ଛଡ଼ା ରାୟଗଡ଼ା ବ୍ଲକରେ 10ଟି ଜାଗାରେ ଏବଂ ଆପଣଙ୍କର କେସିଂପୁରର ଦୁଇଟି ତିନୋଟି ଜାଗାରେ ଆମର ଫ୍ରି କିଚେନ୍ର ସୁବିଧା କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପାଇଁ ଯେଉଁ ଟ୍ୟାଙ୍କର ଗୁଡ଼ିକୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଟିମ୍ ଗୁଡ଼ିକ ତାଙ୍କର ମୋବାଇଲ ସର୍ଭିସେସ୍ ଯୋଗାଇ ଦିଆଯାଉଛନ୍ତି। ଏବଂ
କହିପାରିବା, ରାୟଗଡ଼ା ଜିଲ୍ଲା ଯେଉଁ କଲ୍ୟାଣ ସିଂହପୁରରେ ଅଧିକ ବନ୍ୟା ହେଇଥିଲା, ଉଦ୍ଧାର କାର୍ଯ୍ୟ ସରିଛି ନା ଏବେ ବି କିଛି ଜଳବନ୍ଦୀ ଅଛନ୍ତି?
ଗାଁରେ ତ ତିନୋଟି ଗାଁ ଜଳବନ୍ଦୀରେ ଅଛି, କିନ୍ତୁ ଲୋକମାନେ ସୁରକ୍ଷିତ ଜାଗାକୁ ତାଙ୍କୁ ଅଣାଯାଇଛି ଏବଂ ଯେଉଁମାନେ ଜଳ ଭିତରେ ବୁଡ଼ି ଯାଇଥିଲା ତାଙ୍କର ଘର, ସେମାନଙ୍କୁ ଆମର ଯେଉଁ ଜାଗାରେ କିଚେନ୍ ଚାଲିଛି, ସେଇ ସବୁ ଜାଗାରେ।
ସାର୍, ଏବେ ସୂଚନା ଆସୁଥିଲା ଯେ କିଛି ସ୍ଥାନ ଯେଉଁମାନେ ଜଳବନ୍ଦୀ ଥିଲେ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି, ସେମାନଙ୍କ ପାଖରେ ମଧ୍ୟ ଏବେ ବି ଅତ୍ୟାବଶ୍ୟକ ସାମଗ୍ରୀ ହେଉ ବା ରିଲିଫ ସାମଗ୍ରୀ ପହଞ୍ଚି ପାରିନି।
ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଲୋକମାନଙ୍କୁ ଠିକ୍ ଜାଗାକୁ ରେସ୍କ୍ୟୁ କରିବା ଏବଂ କାହିଁକିନା ଯେହେତୁ ଜଳବନ୍ଦୀ ଗୋଟେ ଏରିଆରେ ଗୋଟେ ସଡେନ୍ ଏବଂ ଫ୍ଲାସ୍ ଫ୍ଲଡ୍ ମାଧ୍ୟମରେ ଆସିଲା ଯେ ଯାହାର କେବେ ପୂର୍ବ ଅନୁମାନ କରାଯାଇ ନପାରେ। ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଆମେ କେଉଁ ଅଞ୍ଚଳରେ କେଉଁ ଲୋକମାନେ ଅଛନ୍ତି ତାଙ୍କୁ ଜାଣିବା ଏବଂ ତାଙ୍କୁ ଉଦ୍ଧାର କରିବା। ତେଣୁ ଫାର୍ଷ୍ଟ ପ୍ରାୟୋରିଟି ଆକାରରେ ଆମେ ସମସ୍ତ ଲୋକଙ୍କୁ ଉଦ୍ଧାର କଲୁ ଏବଂ ସବୁଠୁ ବଡ଼ କଥା ହେଲା ଜିରୋ କ୍ୟାଜୁଆଲିଟି। ଆମର ଏଇ ଯେଉଁ ଅପରେସନ୍ ହେଲା ଗତକାଲିରେ, ସେଥିରେ କୌଣସି ଲୋକ ରାୟଗଡ଼ା ଜିଲ୍ଲାରେ ମୃତାହତ ହୋଇନାହାନ୍ତି ଏବଂ ଯଥାସମ୍ଭବ ଆମର ଯେଉଁ ଟିମ୍, ଆମର ପଞ୍ଚାୟତର ଅଧିକାରୀ, ସରପଞ୍ଚ, ଆମର ଯେଉଁ ଜିଲ୍ଲାର କର୍ମଚାରୀ, ଭଲେଣ୍ଟିୟର, ସେ ସମସ୍ତେ ଯାହା କିଛି ସମ୍ଭବ ସେମାନେ ରିଲିଫ ବାଣ୍ଟିଛନ୍ତି। ତା ଛଡ଼ା ଯେଉଁମାନଙ୍କୁ ଗତକାଲି ରାତିରେ ଆମେ ଉଦ୍ଧାର କଲୁ ରାତି 10ଟା ପର୍ଯ୍ୟନ୍ତ, ତାଙ୍କୁ ଆମର ସିଆର୍ପିଏଫ୍ କ୍ୟାମ୍ପ, ଆମର ଯେଉଁ ପୋଲିସ ଷ୍ଟେସନ, ଆମର ଫାୟାର ସର୍ଭିସେସ୍, ସେମାନେ ମଧ୍ୟ ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇଛନ୍ତି।
ସାର୍, ଗୋଟେ କାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ଗୋଟେ ହେଲିକପ୍ଟର ଆସିସାରିଛି, ଆଉ ଅନ୍ୟ ହେଲିକପ୍ଟର ଆଣିବା ପାଇଁ ଆପଣ କହିବେ କି ବାୟୁସେନା ଅଧିକାରୀ?
ବର୍ତ୍ତମାନ ସୁଦ୍ଧା ଆମର ଗୋଟିଏ ହେଲିକପ୍ଟର ଆମର କାର୍ଯ୍ୟରେ ନିୟୋଜିତ ଅଛନ୍ତି। 3000 ଫୁଡ୍ ପ୍ୟାକେଟ୍ ଏବଂ ଅନ୍ୟାନ୍ୟ ରିଲିଫ ମେଟେରିଆଲ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି ସାରିଛନ୍ତି। ଆଉ ଗୋଟିଏ ହେଲିକପ୍ଟର ଆମର ପ୍ରସ୍ତୁତ ହେଇକି ରହିଛି ଭାଇଜାଗରେ। ତା ଛଡ଼ା ଜଗଦଲପୁରରେ ମଧ୍ୟ ରେଡ଼ି ହେଇକି ଅଛି ଏବଂ ତା ଛଡ଼ା ଭୁବନେଶ୍ୱରରେ ମଧ୍ୟ କୋଷ୍ଟ ଗାର୍ଡ଼ର ଏୟାରକ୍ରାଫ୍ଟ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ରିଲିଫ ସାମଗ୍ରୀ ବା ଉଦ୍ଧାର କାର୍ଯ୍ୟ, ସେଇଟା ସ୍ଥଳଭାଗରେ ହୁଏ। ଆମକୁ ଫିଜିକାଲି ସେ ଅଞ୍ଚଳରେ ପହଞ୍ଚିବାକୁ ପଡ଼ିବ ଏବଂ ଫିଜିକାଲି ଲୋକମାନଙ୍କୁ ତାଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ।
କହିପାରିବେ କି ନାଗାବଳୀ ହେଉ କି କଲ୍ୟାଣୀ ନଦୀରେ ଏବେ ଜଳସ୍ତର ବୃଦ୍ଧି ଅଛି ନା କମିଯାଇଛି?
ଏବେ ଜଳସ୍ତର କମିଯାଇଛି ଏବଂ ପରିସ୍ଥିତିର ଭୀଷଣ ମାନେ ସୁଧାର ହେଉଛି ଏବଂ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଆହୁରି ପରିସ୍ଥିତିର ସୁଧାର ହେବ।
ସେଠି ମଧ୍ୟ ସାର୍ ଦକ୍ଷିଣାଞ୍ଚଳ ଅଛନ୍ତି, ଆରଡିସି ଅଛନ୍ତି, ତାପରେ ଡିଆଇଜି ଅଛନ୍ତି, କିଛି ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କୁ ସେଭଳି କିଛି?
ଆମର ଯେଉଁ ଗତକାଲି ରାତ୍ରିରେ ଆମର ଗୋଟେ ହାଇ ଲେଭେଲ୍ ଟିମ୍ ମଧ୍ୟ ଭୁବନେଶ୍ୱର ଯାଇଛନ୍ତି, ଯେଉଁଥିରେ Director Health Services, Chief Engineer Rural Works, Chief Engineer PWD ଏବଂ ଅନ୍ୟାନ୍ୟ ବିଭାଗର ଯେଉଁ ସିନିୟର ଅଧିକାରୀମାନେ ଯାଇଛନ୍ତି, ସେମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ଆମର କଣ୍ଟ୍ରୋଲ ରୁମ୍ ଏଠାରେ କାମ କରୁଛି। ଆମର ଷ୍ଟେଟ୍ ଯେଉଁ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି ଏସ୍ଆର୍ସି ଅଫିସରେ, ସେ କାମ କରୁଛି। ଜିଲ୍ଲାରେ ମଧ୍ୟ କଣ୍ଟ୍ରୋଲ ରୁମ୍ କାମ କରୁଛି। ବିଭିନ୍ନ ବ୍ଲକ ଏବଂ ତହସିଲ ଅଫିସରେ କଣ୍ଟ୍ରୋଲ ରୁମ୍ କାମ କରୁଛନ୍ତି। ଆମର ସମସ୍ତ କର୍ମଚାରୀ ଏହିସବୁ କାମରେ ଲାଗିଛନ୍ତି।
କ'ଣ ସାର୍ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଘଟିଛି ଏବଂ କୁହାଯାଉଛି 5ଟି ଓଭରବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି, ସେଭଳି କ'ଣ ସୂଚନା ରହିଛି?
ଆମର ଯେଉଁ ଦୁଇଟି ରେଲୱେ ବ୍ରିଜ୍ ଏବଂ ତିନୋଟି ଅନ୍ୟ ବ୍ରିଜ୍ ଉଡ଼ିଯାଇଛି।
ତା ଛଡ଼ା ଯେଉଁ କଲ୍ୟାଣ ସିଂହପୁରକୁ ଯେଉଁ ରାୟଗଡ଼ାକୁ ଯେଉଁ କନେକ୍ଟ କରୁଛି ରୋଡ଼, ସେଇଟା ମଧ୍ୟ କ୍ଷୟକ୍ଷତି ହେଇଛି। ତା ଛଡ଼ା କଳାହାଣ୍ଡିର ବିଭିନ୍ନ ରୋଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ରୋଡ଼ ନେଟୱାର୍କ କ୍ଷୟକ୍ଷତି ହେଇଛି ଏବଂ ତାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ମରାମତି କରାଯିବ।
ଗତକାଲି ମଧ୍ୟ ସାର୍ ରାୟଗଡ଼ାରେ ଛୁଟି ଘୋଷଣା କରିଥିଲେ, ଆଉ କିଛି ଏକ୍ସଟେଣ୍ଡ ହେଲା କି?
3 ଦିନ ପାଇଁ ତ ଛୁଟି ଘୋଷଣା କରାଯାଇଛି। ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ବା କାଲି ସୁଦ୍ଧା ଆମର ପରିସ୍ଥିତିର ସୁଧାର।
ଗୋଟେ ପଟେ ସାର୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 20 ତାରିଖ ପର୍ଯ୍ୟନ୍ତ ବର୍ଷା, ଲଗାଣ ବର୍ଷା ଲାଗି ରହିବ। କହିପାରିବେ ସ୍ଥିତି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରିତ ହେଇଛି?
ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ପରିସ୍ଥିତି ଯେଉଁଭଳି ଭାବରେ ଉପୁଜିବ ସେଇ ଅନୁସାରେ କାର୍ଯ୍ୟ କରାଯିବ ଏବଂ ସେଥିପାଇଁ ଖାଲି ଜିଲ୍ଲା ପ୍ରଶାସନ ନୁହଁ, ରାଜ୍ୟ ପ୍ରଶାସନ, ତା ଛଡ଼ା ଆମକୁ ସହାୟତା କରୁଥିବା ସମସ୍ତ ବିଭାଗ ସଜାଗ ହେଇଅଛନ୍ତି।
ଅନ୍ୟପଟେ ସାର୍ ଦେଖିବା ଆଜି ମଧ୍ୟ ଲଗାଣ ବର୍ଷା ହେଇଛି କୋରାପୁଟ ଏବଂ କଳାହାଣ୍ଡିରେ। କୋରାପୁଟ ଏବଂ କଳାହାଣ୍ଡିରେ କିଭଳି ସାର୍ ବର୍ତ୍ତମାନ ସ୍ଥିତି ରହିଛି?
ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସାମାନ୍ୟ ଅଛି କୋରାପୁଟରେ ଏବଂ ପାଖ ଅଞ୍ଚଳରେ। ମୁଁ ଯାହାକି କହିଲୁ ଆପଣଙ୍କର କାଶୀନଗର ଆମର ଟିକେ ଆଲାର୍ମିଂ ପୋଜିସନ୍ ଥିଲା, କାହିଁକିନା ବଂଶଧାରାର ଯେଉଁ ନଦୀର ସ୍ତର ଡେଞ୍ଜର ଲେବୁଲ୍ ଉପରେ ଥିଲା। କିନ୍ତୁ ଯେହେତୁ ଆମର ଯେଉଁ ଆନ୍ଧ୍ରପ୍ରଦେଶରେ ଯେଉଁ ଆମର ଡ୍ୟାମ୍ ଅଛି ତାକୁ 11 21ଟି ଗେଟ୍ ଖୋଲି ଦିଆଗଲା, ତେଣୁ ବର୍ତ୍ତମାନ ସେ ଯେଉଁ ଜଳସ୍ତର କମୁଛି ଏବଂ ସେଥି ମଧ୍ୟ କିଛି ଅସୁବିଧାର ଆଶଙ୍କା ନାହିଁ।
ସାର୍ କଳାହାଣ୍ଡିରେ କିଛି ମୃତାହତ ସୂଚନା ମିଳିଛି କି? ଯାହା ସୂଚନା ମଧ୍ୟ ଆସୁଥିଲା ଅତଡ଼ା ଖସି ଜଣେ ମୃତ୍ୟୁ ଘଟିଛି।
କଳାହାଣ୍ଡିରେ କାଲି ରାତିରେ ଗୋଟେ ଅତଡ଼ା ଖସିଥିଲା ଏବଂ ସେଥିରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ ମାଟି ଅତଡ଼ା ଖସିବା ଯୋଗୁଁ ଏବଂ ତାଙ୍କୁ ଚିକିତ୍ସା କରାଯାଇକି ତାଙ୍କୁ ସୁସ୍ଥ କରିଦିଆଯାଇଛି।
କଟକରେ ଦେଖିବା ସାର୍ ମଧ୍ୟ ଲଗାଣ ବର୍ଷା ହେଇଛି, କ'ଣ ପ୍ରିକସନ୍ ନିଆଯାଇଛି? ମଧ୍ୟ ଆଜି ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି, ସେଭଳି କିଛି ପ୍ରିକସନ୍ ନିଆଯାଇଛି?
କଟକରେ ଯେଉଁ ବର୍ଷା ଯୋଗୁଁ ପ୍ରାୟ 1.5 ଫୁଟରୁ ଅଧିକ, 2.5 ଫୁଟରୁ ଅଧିକ ମାନେ ପାଣିର ସ୍ତର ରହିଛି ରାସ୍ତା ଉପରେ କଟକ ସିଟିରେ। ଭୁବନେଶ୍ୱରରେ ମଧ୍ୟ କିଛି ତଳ ଅଞ୍ଚଳରେ ପାଣି ଜମା ହେଇକି ରହିଛି ଏବଂ ସେଠି ପ୍ରାୟ 7ଟି ଯେଉଁ ଫାୟାର ସର୍ଭିସେସର ହ୍ୟୁଜ୍ ଯେଉଁ ପମ୍ପସ୍ ଅଛି ସେଗୁଡ଼ା ଲାଗିଛି ଏବଂ ଡିୱାଟରିଂ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ସେଗୁଡ଼ିକୁ କ୍ଲିୟର କରାଯିବ ବୋଲି ଆମେ ଆଶା କରୁଛୁ। ଜିଲ୍ଲାପାଳ କଟକ ସିଟିରେ ଆଜି ଗୋଟେ ଦିନ ପାଇଁ ସ୍କୁଲକୁ ବନ୍ଦ ରଖିଛନ୍ତି, କାହିଁକିନା ସେ ଆମେ ଚାହୁଁନୁ ଯେ କୌଣସି ଗୋଟେ ଏମର୍ଜେନ୍ସି ହେଉ ପିଲାମାନଙ୍କୁ ନେଇ। ତେଣୁ ଆମେ ଭାବୁଛୁ ସନ୍ଧ୍ୟା ସୁଦ୍ଧା ସେଗୁଡ଼ିକ ଠିକ୍।
ଧନ୍ୟବାଦ ସାର୍। ଇଏ ଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ, ସିଧାସଳଖ ତାଙ୍କ ସହ ଆଲୋଚନା କରୁଥିଲେ। ରାୟଗଡ଼ା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ମଧ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିସାରିଲେଣି ଏବଂ ତ୍ୱରାନ୍ୱିତ କରାଯାଉଛି ଏବଂ ରିଲିଫ ସାମଗ୍ରୀ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଅନ୍ୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।